ଭାଇ ନମସ୍କାର। ଯେତେବେଳେ ବି ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି, ଓଲିଉଡ଼ ପ୍ରତି କାହାର ବି ଆକ୍ଷେପ ହେବ, କିଏ ବି ଯଦି ବଦନାମ କରିବାକୁ ଚାହିଁବ, ସେତେବେଳେ ପ୍ରଣୟ ଜେଠୀ ବାହାରିବ, ବାହାରିଛି ଆଉ ବାହାରୁଥିବ। ଦୁଇ ଦେଶପ୍ରେମୀ ଭାଇ ଆମର ମନୋଜ ମିଶ୍ର ଏବଂ ଚିନ୍ମୟ ମିଶ୍ର, ତାଙ୍କୁ ପ୍ରଥମେ ନମସ୍କାର। ବହୁତ ଦେଶ ପାଇଁ ଭାବୁଛନ୍ତି। ଆଉ ଯେହେତୁ ସେ ମନୋଜ ମିଶ୍ର ଆମର ଗୋଟେ ଗର୍ବ ଗୌରବ ଯେ ମାନେ NSDN ଜଣେ ବହୁତ ହିନ୍ଦୀ ପିକ୍ଚର କରିଛନ୍ତି, ଓଡ଼ିଆ ପିକ୍ଚର ବି କରିଛନ୍ତି, ତାଙ୍କୁ ଆମେ ବହୁତ ସମ୍ମାନ ଦେଉ। ଆଉ ଯେହେତୁ ସେ ମାନେ ଏତେ ଦୂର ଆଗକୁ ଯାଇଥିଲେ ଏବଂ ହଠାତ୍ କ'ଣ ହେଲା ମୁଁ କହିପାରିବିନି, ହଠାତ୍ ପଳେଇ ଆସିଲେ କେଉଁଠୁ, ହିନ୍ଦୀରୁ ଓଡ଼ିଆକୁ ପଳେଇ ଆସିଲେ। ହିନ୍ଦୀରେ ଯଦି କରିଥିଲେ କରିଥିଲେ, ଆଉ କରିପାରିଲେନି କି କ'ଣ କଲେ ମୁଁ ସେଇଟା କହିପାରିବିନି। ଏବେ ହେଉଛି ବର୍ତ୍ତମାନ ଓଡ଼ିଶାରେ ବି ତାଙ୍କୁ ସେତିକି ଚାନ୍ସ ମିଳୁନି। ଏବଂ ତାଙ୍କ ଭାଇ ଯିଏ ଅଛନ୍ତି ଚିନ୍ମୟ ମିଶ୍ର, ତାଙ୍କୁ ବି ମୁଁ ଗୋଟେ କଥା ପଦେ କହିବି। ସିଏ ସବୁବେଳେ ତାଙ୍କର ଆଇଡେଣ୍ଟିଟି କ୍ରାଇସିସ୍ ଅଛି। ସିଏ ସବୁବେଳେ ମନୋଜ ତାଙ୍କର ଭାଇ, ଦାଦା ନା ପୁତୁରା ଏମିତି କ'ଣ କହିକି ସବୁବେଳେ ସବୁଠୁ ପରିଚିତ ଆଉ ସବୁବେଳେ ସୋସିଆଲ ମିଡ଼ିଆରେ ଆଗକୁ ଆସୁଛନ୍ତି। ମୁଁ ଗୋଟେ ଅନୁରୋଧ କରିବି ଯେ ଦେଖନ୍ତୁ, ଆମେ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ କଷ୍ଟରେ ଏଇ ଜାଗାକୁ ଆସିଛେ। ଆସ୍ତେ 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 ସେ ଗୋଟେ କଥା କହିଲେ ଯେ ସେ ଗୋଟେ ଆଉ ଗୋଟେ କଥା ମୁଁ କହିପାରିନଥିଲି ଯେ ମାଇଣ୍ଡ ଗେମ୍ଟା ତାଙ୍କର ମୋ ପାଇଁ କାଳେ ସେଇଟା ପ୍ରୋବ୍ଲେମ୍ ହେଲା। ଆଜ୍ଞା ଦେଖନ୍ତୁ, ଆଜି ପାଇଁ ଯେତେବେଳେ ମୁଁ ବାହାରିଛି ସବୁ ଫିଲ୍ମ ପାଇଁ ବାହାରିଛି, କେତେବେଳେ ଗୋଟିଏ ଫିଲ୍ମ ପାଇଁ ବାହାରିନି। ଦେଖନ୍ତୁ, ମାଇଣ୍ଡ ଗେମ୍ ଯଦି ଆମେ ଠିକ୍ରେ ତାକୁ ପ୍ଲାନିଂରେ ରିଲିଜ୍ କରିଥାନ୍ତେ କିମ୍ବା ପ୍ଲାନିଂରେ ପ୍ରମୋସନ୍ କରିଥାନ୍ତେ, ପ୍ଲାନିଂରେ ହେଇଥାନ୍ତା, ତାହେଲେ ଲୋକ ଦେଖିଥାନ୍ତେ। କିଏ କହିଲା ସେତେବେଳେ ଯେତେବେଳେ ପ୍ରୋବ୍ଲେମ୍ ହେଲା ସେତେବେଳେ, ତାପରେ ବି ତ ଆମେ ଦେଖିଛେ ଦମନ ଯାଇଛି, ପ୍ରତୀକ୍ଷା ଯାଇଛି, ତାଙ୍କର ବି ଯେଉଁ ଫିଲ୍ମ କରିଛନ୍ତି ତ୍ରିକନ୍ୟା, ସେଇଟା ବି ଭଲ ଚାଲିଛି। ଏବେ ଦେଖନ୍ତୁ ଗୋଟେ ଝିଅଟେ ଅର୍ଚିତା, ଯିଏକି ତାଙ୍କ ନିଜ କାନ୍ଧରେ ବର୍ତ୍ତମାନ 50 ଦିନ ବର୍ତ୍ତମାନ ପୂରଣ କରିବ, ତାହେଲେ ଲୋକ ଦେଖୁନାହାନ୍ତି କ'ଣ ପାଇଁ କହୁଛନ୍ତି? ଲୋକ ଦେଖୁଛନ୍ତି। ଭଲ ଫିଲ୍ମ କଲେ ଲୋକ ଦେଖିବେ, ଭଲ ଷ୍ଟୋରି କଲେ ଲୋକ ଦେଖିବେ। ତେଣୁ ଏଠି କାହାକୁ କେହି ଦୋଷ ଦେବା ଦରକାର ନାହିଁ। ଆଉ ପଦେ ବି ସେ କହିଛନ୍ତି ଆଗକୁ ଯାଇକରି ଯେ ମୁଁ କାଳେ ପ୍ରଯୋଜକ ଆଉ ଅଡ଼ିଏନ୍ସ ଭିତରେ ମାଧ୍ୟମ, ଆଉ ସେଇ ପ୍ରଯୋଜକମାନେ ହଇରାଣ ହେଉଛନ୍ତି, ଆମର ଦର୍ଶକ ସରି ଆମର ଯେଉଁ ଆର୍ଟିଷ୍ଟ ମାନେ ହଇରାଣ ହେଉଛନ୍ତି, ମାନେ ଫିଲ୍ମ ପଇସା ପାଉନାହାନ୍ତି, ମୁଁ ପଇସା ପାଉଛି। ଆଉ ଗୋଟେ କଥା କହୁଛି, ମୋର ଏଇଟା ପ୍ରଫେସନ୍ ନୁହଁ, ପ୍ୟାସନ୍। ପ୍ୟାସନ୍ ଏଇଥିପାଇଁ କହିବି, ମୁଁ ଆଉ ଗୋଟେ ଜାଗାରୁ ପଇସା ଇନକମ୍ କରେ, ଏଠି ଯେତିକି କିଛି ପଇସା ମିଳେ, ଆଜି ବା ମୁଁ ଗର୍ବରେ କରି କହୁଛି, ଯେଉଁ ପ୍ରଯୋଜକଙ୍କୁ ପଚାରିବେ ସବୁ ପ୍ରଯୋଜକ କହିବେ ମୁଁ କୌଣସି ଦାବି ନଥାଏ, ଏତିକି ଦେଲେ ହେବ, ଏତିକି ନଦେଲେ ହେବ। ଟଙ୍କାଟାରେ କରିଛି, 50,000 ଟଙ୍କାରେ କରିଛି, ବିନା ମାଗଣା ବି କରିଛି, ନା କହିବିନି ମାଗଣା ବି କିଛି ପ୍ରଡ୍ୟୁସର ପାଇଁ କରିଛି। ତେଣୁ ସେଠି ଜାଣିବା ଦରକାର, ମୋର ଫିଲ୍ମରୁ ଯେତିକି ପଇସା ପାଉଛି ତାଠୁ ଢେର ଅଧିକ ମୁଁ ଅଲଗା ଜାଗାରୁ ପାଉଛି। ମୁଁ ଅଛି ବର୍ତ୍ତମାନ 5ଟା କଲେଜର, ଇଞ୍ଜିନିୟରିଂ କଲେଜର ମୁଁ ହେଉଛି ମିଡ଼ିଆ ପ୍ଲାନର। କାମ କ'ଣ, ତାଙ୍କର କେମିତି ପ୍ଲାନିଂ ହେବ, ତାଙ୍କର କେମିତି ପିଲା ଆସିବେ, ତାଙ୍କୁ କେମିତି ପ୍ରମୋସନ୍ ହେବ, ସେଇ ଦାୟିତ୍ୱ ବୁଝୁଛି। ନାଁ ବି କହିଦେଉଛି ଏଠି, ଗାନ୍ଧୀ ଗ୍ରୁପ୍, ତା ସହିତ ସିଭି ରମଣ, ତା ସହିତ ଅକ୍ସଫୋର୍ଡ଼, ଏମିତି ବହୁତ ଜୁପିଟର ବହୁତ ଅଛି। ତା ସହିତ ମୁଁ ଇଭେଣ୍ଟ ବି କରେ। ଆଉ ଯେହେତୁ ମଲ୍ଟି ଟ୍ୟାଲେଣ୍ଟେଡ଼ ଅଛି, ମୋତେ କେବେ ବି କୌଣସି ଜାଗାରେ ମାନେ ପଇସାର ଅଭାବ ପଡ଼ୁନି, ଭଗବାନ ଦେଇନାହାନ୍ତି। ଦେଖନ୍ତୁ, ଆଇଦର ଇଭେଣ୍ଟରୁ ଆସିବ ନଚେତ କଲେଜରୁ ଆସିବ। ହଁ, ଆଉ ଗୋଟେ କଥା କହିଦେଉଛି, ମୁଁ ଜି ସାର୍ଥକର ଅଛି media planner, freelance media planner, ଆଉ ନେକ୍ସଟ ଅଛି କଞ୍ଚାଲଙ୍କାର ଅଛି। ସବୁ ଜାଗାରେ କିଛି କିଛି ସାହାଯ୍ୟ ମିଳୁଛି ବୋଲି ମୁଁ ଚଳିଯାଉଛି। ଆଉ ତାଙ୍କର ଯେଉଁ ଧାରଣା ଅଛି ଯେ ମୁଁ କେବଳ ଫିଲ୍ମ ନେଇକି ଚଳୁଛି, ସିଏ ହୁଏତ ସିଏ ହେଇପାରନ୍ତି, ସିଏ ତାଙ୍କର ଆକ୍ଟିଂ ଛଡ଼ା ଆଉ ଦିନ ଦ୍ୱିତୀୟ ବ୍ୟବସାୟ କିଛି ନଥିବ ବୋଧେ, ମୁଁ ଭାବୁଛି ଯାହା, କାରଣ ମୁଁ ତ ଦେଖିନି ଆକ୍ଟିଂ ଛଡ଼ା ସିଏ କିଛି କରୁଛନ୍ତି ବୋଲି। ଯେହେତୁ ସିଏ ବର୍ତ୍ତମାନ ମାନେ ହିନ୍ଦୀରୁ ଓଡ଼ିଆରୁ ସବୁଠୁ ବର୍ତ୍ତମାନ ଆସ୍ତେ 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 କମିଗଲେଣି ତାଙ୍କର ଇଏଟା, ମୋତେ ଲାଗୁଛି ବୋଧେ ତାଙ୍କର ଗୋଟେ ଆଇଡେଣ୍ଟିଟି କ୍ରାଇସିସ୍ ଅଛି, ସେଇଥିପାଇଁ ସିଏ ବର୍ତ୍ତମାନ ମାନେ ଯେତେବେଳେ ଆସୁଛନ୍ତି ମିଡ଼ିଆକୁ ଆସିପାରୁନାହାନ୍ତି, ତାଙ୍କ ମୋବାଇଲ ତାଙ୍କର ଯେଉଁ ଫେସବୁକ୍ ଅଛି ସେଇଠି ଆସି କହିଦେଉଛନ୍ତି। ଆଉ ଦୁଃଖ ଲାଗିଲା ଆଜି ଗୋଟେ ବାଇଟ୍ ଦେଖିଲି ତାଙ୍କର, ଆମର ଯିଏ ଅଛନ୍ତି ସବ୍ୟସାଚୀ ମହାପାତ୍ର, ଯିଏକି ତାଙ୍କର ଏରିଆ, ତାଙ୍କର ଜୋନ୍, ସିଏ ଯେଉଁ ପଶ୍ଚିମାଞ୍ଚଳ ପଶ୍ଚିମାଞ୍ଚଳ ଚିତ୍କାର କରୁଛନ୍ତି, ତାଙ୍କର ଜଣେ ଭାଇ, ତାଙ୍କର ଜଣେ ମଉସା, ତାଙ୍କର ଜଣେ ମାନେ ଦାଦା, କିନ୍ତୁ ତାଙ୍କ ବିରୁଦ୍ଧରେ କହିଛନ୍ତି। କାରଣ ସିଏ କାହାର ମାନେ ଡେଭଲପମେଣ୍ଟ, କାହାର ମାନେ ଉନ୍ନତି ସେ ଦେଖିପାରନ୍ତିନି। ତାଙ୍କ ବିରୁଦ୍ଧରେ ଯେତେବେଳେ କହୁଛନ୍ତି, ମୁଁ ସେତେବେଳେ ଭାବିଥିଲି ଯେ ଏ ଲୋକ କାହାର ନୁହଁ, ଯିଏ ଦାଦାର ବାପାର ଭାଇର ନହେଲା ସେ କାହାର ହେବ, ଇଣ୍ଡଷ୍ଟ୍ରିର କେମିତି ହେବ? ଆଉ ଯେଉଁ କହୁଛନ୍ତି ଯେ ଆମେ ବହୁତ ମାନେ ହେଉଛି ଆମେ ଦେଶପ୍ରେମ, ଦେଶପ୍ରେମ କେଉଁଠି ଥିଲା? ଗୋଟେ ବାଇଟ୍ ଦେଲେନି, ସୈନିକମାନଙ୍କୁ ମନୋବଳ ବଢ଼ାଇବା ପାଇଁ ବାଇଟ୍ ଦେଇଛନ୍ତି, ସୈନିକମାନଙ୍କ ମନୋବଳ ବଢ଼ାଇବା ପାଇଁ କ୍ୟାଣ୍ଡେଲଟେ ଜାଳିଛନ୍ତି, ଦୀପଟେ ଜାଳିଛନ୍ତି, କିଛି କରିନାହାନ୍ତି। କ'ଣ ନା ଆମେ ଦେଶପ୍ରେମ କରୁଛୁ। ଏ ଦେଶପ୍ରେମ ମାନେ ଫାଲତୁ ଦେଶପ୍ରେମ, ଏବଂ ଯେଉଁଟାକି ମାନେ କେବଳ ପ୍ରଚାର ପ୍ରସାର ପାଇଁ ଦେଶପ୍ରେମ ଦରକାର ନାହିଁ। ଯଦି ପାରିବେ ଆଗକୁ ଆସି କୁହନ୍ତୁ, ଆଗକୁ ଆସି କରନ୍ତୁ। ଆକ୍ରୋଶ ନୁହଁ, ମୁଁ କହିଲି ଆପଣଙ୍କୁ ଗୋଟେ କଥା, ଯେତେବେଳେ ଗଣେ ମୁଁ ଘରେ ବସି ମୋର କିଛି କାମ ନାହିଁ, କ'ଣ କରିବି, ତା ନାଁରେ କହିବି, ଏଇଆ ତ ଆଉ କ'ଣ ଅଛି। ଦେଖନ୍ତୁ, ଯେତେବେଳେ ସିଏ ସବୁ କରୁଥିଲେ ଫିଲ୍ମ, କାହା ନାଁରେ କହୁନଥିଲେ? ଯେତେବେଳେ ବର୍ତ୍ତମାନ ଚୁପଚାପ ଘରେ ବସିଲେ, ଜଣକ ପରେ ଜଣେ, ଆଜି ପ୍ରଣୟ ନାଁରେ, କାଲି ସବ୍ୟସାଚୀ ନାଁରେ, କାଲି ସଭ୍ୟତା ନାଁରେ, ସମସ୍ତଙ୍କ ନାଁରେ, କାହା ନାଁରେ ସେ ନ କହୁଛନ୍ତି ଇଣ୍ଡଷ୍ଟ୍ରିରେ। ମାନେ ସେତେବେଳେ ଦେଖିବେ କିଛି ନା କିଛି ମାନେ ବିବାଦ ଭିତରେ ସେ ଥିବେ। ଏମିତି ବିବାଦ ଭିତରେ ରହିବା ଅପେକ୍ଷା ମାନେ ଜଣେ ଯଦି ସେ ଡେଭଲପମେଣ୍ଟ କରିବାକୁ ଚାହୁଁଛି, ସବୁବେଳେ କହୁଛି ମୁଁ ଡେଭଲପମେଣ୍ଟ କରିବାକୁ ଚାହୁଁଛି, କାହିଁ ଡେଭଲପମେଣ୍ଟ ଦେଖାଯାଉନି କିଛି। ବରଂ ଆମେ ଦେଖୁଛୁ ସେ ସବୁବେଳେ ବିବାଦରେ ରହିବାକୁ ଚାହୁଁଛନ୍ତି। ବିବାଦରୁ ତାଙ୍କର ଉନ୍ନତି, ତାଙ୍କର ଉତ୍ଥାନ। ମୁଁ ଭାବୁଛି ସେ ବିବାଦଟାକୁ ସମସ୍ତେ ବନ୍ଦ କରନ୍ତୁ। ମୁଁ ତ ଇଗ୍ନୋର କରୁଛି, ମୁଁ ତ ନାଁ ଦେଇନଥାନ୍ତି ତାଙ୍କର। କେବଳ ଯେତେବେଳେ ମାନେ ଅତି ଅତି ହେଇଗଲା, ବାଧ୍ୟ ହେଇକି ତାଙ୍କ ନାଁଟା ନେଲି ଏଇଥିପାଇଁ ଯେ ଭାଇ ନମସ୍କାର, ଯେତେବେଳେ ବି ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି, ଓଲିଉଡ଼ ପ୍ରତି କାହାର ବି ଆକ୍ଷେପ ହେବ, କିଏ ବି ଯଦି ବଦନାମ କରିବାକୁ ଚାହିଁବ, ସେତେବେଳେ ପ୍ରଣୟ ଜେଠୀ ବାହାରିବ, ବାହାରିଛି ଆଉ ବାହାରୁଥିବ।